ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବର କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ବା ପ୍ରାଧାନ୍ୟ ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ନ୍ୟୁଜ୍ ସ୍କାନ୍ରେ ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି, ବିଶ୍ୱ ବଜାରରୁ ସରକାର କିଣିବେ ଟୀକା ଏବଂ କ୍ୟାବିନେଟ୍ର ଏ ନିଷ୍ପତ୍ତିକୁ ଦୈନିକ ସମାଜ ପ୍ରଥମ ଷ୍ଟୋରି ହିସାବରେ ଅଧିକ ଭାବରେ ଗୁରୁତ୍ୱ ଦେଇଛି। ଏ ଷ୍ଟୋରିଟିକୁ କରୋନାକୁ ପ୍ରତିହତ କରିବା ପାଇଁ କ୍ୟାବିନେଟ୍ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ସବୁଠୁ ବଡ଼ ନିଷ୍ପତ୍ତିଟି ହେଉଛି ଏଇଟା ଯେ ବିଶ୍ୱ ବଜାରରୁ ଏବେ ସରକାର ଟୀକା କିଣିବେ, କାରଣ ଟୀକାର ଅଭାବ ସାରା ଦେଶରେ ପରିଲକ୍ଷିତ ହେଉଛି। ଓଡ଼ିଶାରେ ମଧ୍ୟ ବହୁତ ଦିନ ଧରିକି ଟୀକା ଅଭାବ ସମ୍ପର୍କରେ ଅନେକ ଗୁଡ଼ିଏ ଖବର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏ ପରିସ୍ଥିତିରେ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଗ୍ଲୋବାଲ ଟେଣ୍ଡର ଜରିଆରେ ବାହାରୁ ଟୀକାକୁ କିଣାଯିବ ଏବଂ ଲୋକଙ୍କୁ ପ୍ରଦାନ କରାଯିବ। ପାଖାପାଖି ଯେଉଁ ଟୀକା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ବା ଟୀକାକରଣ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ଏ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ 1,93,60,000 ଟୀକା କିଣିବେ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ସେଭଳି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ରଖିଛି, ସଂକ୍ରମଣ ହାର କମିବାର ଧାରା ଟିକେ ଜାରି ରହିଛି। ଚିହ୍ନଟ ହେଲେ 10,031 ଏବଂ ମୃତ୍ୟୁ ହେଉଛି 17 ଏବଂ ଲାଲ ବଳୟରେ ରହିଛନ୍ତି 26ଟି ଜିଲ୍ଲା ଏପର୍ଯ୍ୟନ୍ତ ଏବଂ ଖୋର୍ଦ୍ଧାରେ 20% ସକ୍ରିୟ। ଏବେ ବି ଖୋର୍ଦ୍ଧା ଜିଲ୍ଲା ସବୁଠୁ ଆଗରେ ରହିଛି, ଇଏ ଚିନ୍ତାଜନକ ବିଷୟଟିଏ। ଏବଂ 88,000କୁ ବଢ଼ିଲା ଶଯ୍ୟା, ଚିକିତ୍ସିତ ହେଉଛନ୍ତି 14% ଆକ୍ରାନ୍ତ। ସର୍ବାଧିକ ବ୍ୟବହୃତ ହେଉଛି ସ୍ୱତନ୍ତ୍ର ଯତ୍ନ କୋଠରୀ ଶଯ୍ୟା ଏବଂ ଶଯ୍ୟାର ସଂଖ୍ୟା ମଧ୍ୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଧୀରେ ଧୀରେ ବଢ଼ାଯାଇଛି ଏବଂ 88,000କୁ ବର୍ତ୍ତମାନ ଶଯ୍ୟା ସଂଖ୍ୟା ବଢ଼ିଛି, ଏ ଖବରଟି ରହିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କରୋନା ଆକ୍ରାନ୍ତଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ହେଇଛି ଏବଂ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ଘରୋଇ ହସ୍ପିଟାଲରେ ଜଣେ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ୍ର ଥିବା ନମୁନା ସାମ୍ନାକୁ ଆସିଛି। ସେହିଭଳି କୋଭିଡ଼ ଚିକିତ୍ସାଳୟରେ ଅଗ୍ନି ନିରାପତ୍ତା ଆମେ କେତେ ପ୍ରସ୍ତୁତ, ଏ ସମ୍ପର୍କିତ ଏକ ରିପୋର୍ଟ ମଧ୍ୟ ଦୈନିକ ସମାଜ ଏଠି ରଖିଛି। ନିରାଶା ଭିତରେ ଆଶାର ଝଲକ ଗୋଟିଏ ଭଲ ଖବର ଦେଇଛି ହ୍ୟାଙ୍ଗର ଷ୍ଟୋରିରେ ପ୍ରଥମ ପୃଷ୍ଠାର, କରୋନାକୁ ମାତ ଦେଲେ 3 ଶିଶୁ। ବ୍ରହ୍ମପୁରର ଏ ଖବରଟି, 3 ଜଣ ଶିଶୁ କିଭଳି ଭାବରେ କରୋନାକୁ ପରାସ୍ତ କରିଛନ୍ତି, ସିଏ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ସମାଜର ଯଦି ଦେଶ ବିଦେଶ ଖବର ଆମେ ଦେଖିବା, ଦ୍ୱିତୀୟ ପୃଷ୍ଠାକୁ ଆସିବା। ଦ୍ୱିତୀୟ ପୃଷ୍ଠାର ପ୍ରମୁଖ ଖବର ହିସାବରେ ରହିଛି, ସର୍ବୋଚ୍ଚ ନ୍ୟାୟାଳୟରେ କେନ୍ଦ୍ର ସରକାରଙ୍କର ଜବାବ, ଘର ଘର ବୁଲି ହେବନି ଟୀକାକରଣ ଏବଂ ଟୀକା ନୀତି ଉପରେ ନ୍ୟାୟାଳୟ ହସ୍ତକ୍ଷେପ ନ କରନ୍ତୁ, ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ନିଜର ସତ୍ୟପାଠ ଦାଖଲ କରିଛନ୍ତି। ଏ ଖବରଟିକୁ ପ୍ରାଥମିକତା ଦେଇଛି। ଏବଂ ନକଲି ରେମଡେସିଭିର ଇଞ୍ଜେକ୍ସନ କଳାବଜାର, ମୁଖ୍ୟ ଅଭିଯୁକ୍ତ ବିଶ୍ୱ ହିନ୍ଦୁ ପରିଷଦର ନେତା ବର୍ତ୍ତମାନ ଫେରାର ଅଛନ୍ତି। ଇଏ ବି ଜବଲପୁରର ଘଟଣା। ଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ କିଭଳି ଭାବରେ ନକଲି ରେମଡେସିଭିର ଇଞ୍ଜେକ୍ସନ ମଧ୍ୟ ଦିଆଯାଉଥିଲା ଏବଂ ବଜାରରେ ବିକ୍ରି ଚାଲିଥିଲା, ସେ ଖବରଟି ସାମ୍ନାକୁ ଆସିଛି। ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ ହିସାବରେ, ଏ ଖବରଟିକୁ ଦୈନିକ ସମାଜ ତାର ପୃଷ୍ଠାରେ ସ୍ଥାନ ଦେଇଛି। ଶୁଭେନ୍ଦୁ ଅଧିକାରୀ ବିରୋଧୀ ଦଳର ନେତା ହେଲେ ପଶ୍ଚିମବଙ୍ଗରେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ତେଣୁ ଇଏ ଥିଲା ପ୍ରମୁଖ ଖବର ଆମେ ଦେଖୁଥିଲେ ଦୈନିକ ସମାଜର। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାର ପ୍ରମୁଖ ଖବରଟି ହେଉଛି ନିଜ ସମ୍ବଳରେ ଲଢ଼େଇ ପାଇଁ ନବୀନଙ୍କର ଘୋଷଣା, ବିଶ୍ୱ ବଜାରରୁ ଟୀକା କିଣିବ ଓଡ଼ିଶା। ଇଏ ବି ଦୈନିକ ସମାଜର ଆମେ ପ୍ରଥମ ଖବର ହିସାବରେ ଦେଖୁଥିଲେ। ଦୈନିକ ସମ୍ବାଦ ବି ଏକ ପ୍ରଥମ ଖବର ଦେଇଛି। ଗ୍ଲୋବାଲ ଟେଣ୍ଡର ପାଇଁ ସଂକଳ୍ପ ନେଇଛି କ୍ୟାବିନେଟ୍ ବା କ୍ୟାବିନେଟ୍ରେ ସଂକଳ୍ପ ପାରିତ ହେଇଛି। ଗୋଟେ ବୈଷୟିକ କମିଟି ମଧ୍ୟ ଗଠନ ହେଇଛି ଯିଏକି ଗ୍ଲୋବାଲ ଟେଣ୍ଡର ସମ୍ପର୍କରେ ନିଷ୍ପତ୍ତି ନେବ। ଏବଂ ଟୀକା ସମସ୍ୟା କିଭଳି ଭାବରେ ଉତ୍କଟ ହେଉଛି ଏ ନେଇକି ମଧ୍ୟ ଗୋଟେ ରିପୋର୍ଟ ରହିଛି ଦୈନିକ ସମ୍ବାଦର, ଯେ ଭୀଷଣ ହେଲାଣି ଟୀକା ସମସ୍ୟା, ଟୀକା ନୀତିରେ ନ୍ୟାୟିକ ହସ୍ତକ୍ଷେପକୁ କେନ୍ଦ୍ରର ବିରୋଧ। ଯେତେବେଳେ ବିଭିନ୍ନ ରାଜ୍ୟ ସରକାର ଗୁଡ଼ିକ ଦାବି କରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ପାଖକୁ ଯାଇଛନ୍ତି ୱେଷ୍ଟବେଙ୍ଗଲ ସରକାରଙ୍କ ଭଳି ଏବଂ ଓଡ଼ିଶା ସରକାର ମଧ୍ୟ ପୂର୍ବରୁ ଦାବି କରିଛନ୍ତି ଯେ ଗୋଟିଏ ଟୀକା ନୀତି ଅନ୍ତତଃ ପକ୍ଷେ ଦେଶବ୍ୟାପୀ ପ୍ରଣୟନ କରାଯାଉ, ସବୁ ରାଜ୍ୟଗୁଡ଼ିକୁ ସମାନ ଦୃଷ୍ଟିରେ ଦେଖାଯାଉ, ଟୀକାକରଣ କାର୍ଯ୍ୟକ୍ରମରେ ସମସ୍ତ ରାଜ୍ୟକୁ ତାର ସହଭାଗିତାକୁ ମଧ୍ୟ ଜାହିର କରାଯାଉ। କିନ୍ତୁ ଏହି କ୍ଷେତ୍ରରେ କେନ୍ଦ୍ର ସରକାର ମନା କରିଛନ୍ତି ଗୋଟେ ସାର୍ବଜନୀନ ଟୀକାକରଣ ଯେଉଁ ନୀତି ବାବଦରେ ଏବଂ ଏ ସମ୍ପର୍କରେ ନିଜର ସତ୍ୟପାଠ ଦାଖଲ କରିଛନ୍ତି। ଚିନ୍ତାରେ ପକାଇଲାଣି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ କୋଭିଡ଼ ବା କରୋନାର ସଂକ୍ରମଣକୁ ନେଇକି ଅତ୍ୟନ୍ତ ଚିନ୍ତାଜନକ ସ୍ଥିତି ରହିଛି। ସମ୍ବଲପୁରରେ 50% ଉପରେ ଟିପିଆର୍ ରହିଛି ଏବଂ ରାଜ୍ୟରେ 10,000ରୁ ଅଧିକ ମୃତ୍ୟୁବରଣ ମାନେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, 19 ଜଣ ମୃତ୍ୟୁବରଣ କରିଛନ୍ତି। ଏ ଖବରଟି ବି ଦୈନିକ ସମ୍ବାଦ ପ୍ରଥମ ଖବର ହିସାବରେ ରଖିଛି। ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ରୋଗୀ, ଯେଉଁଠିକି ଦୈନିକ ସମାଜର ପ୍ରମୁଖ ଖବର ହିସାବରେ ଆମେ ଦେଖୁଥିଲେ, ଦୈନିକ ସମ୍ବାଦ ବି ଖବରଟିକୁ ରଖିଛି। ଏବଂ ବାଲି ଚାଲାଣ ବେଳେ ଲୁଟୁଛନ୍ତି ପ୍ରାଚୀନ ପଥର, ଏ ପ୍ରକାର ଗୋଟିଏ ଖବର କୋଣାର୍କର ଖବରଟିଏ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ଏବଂ ସେଠି ଆମେ ଦେଖିଲେ ଦୈନିକ ସମାଜରେ ଗୋଟେ ଭଲ ଖବର ଥିଲା, 3 ଜଣ ଶିଶୁ କରୋନାକୁ ମାତ ଦେଇଥିଲେ, କିନ୍ତୁ ଏଠି କରୋନାରେ 10 ବର୍ଷର ପିଲା ଗୋଟେ ମୃତ୍ୟୁବରଣ କରିଛି। ଇଏ ଗୋଟେ ପ୍ରଥମ ଘଟଣା ବୋଲି ଏଠି ଉଲ୍ଲେଖ କରିଛି ଦୈନିକ ସମ୍ବାଦ ତାର। ଏବଂ କରୋନାକୁ ହରାଇଲେ 95 ବର୍ଷୀୟ ସୁଶୀଳା, ଇଏ ଗୋଟିଏ ଭଲ ଖବର। କେନ୍ଦୁଝରର ଏ ଖବରଟିକୁ ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ଅର୍ଥାତ୍ 5 ନମ୍ବର ପୃଷ୍ଠା ଯଦି ଆମେ ଦେଖିବା, ତାହେଲେ ଏଥିରେ ପ୍ରମୁଖ ଖବର ହିସାବରେ ରହିଛି, 4 ଦିନ ପରେ ଟିକେ ଆଶ୍ୱସ୍ତି, 4 ଲକ୍ଷ ତଳକୁ ଦୈନିକ ସଂକ୍ରମଣ ହ୍ରାସ ପାଇଛି ଜାତୀୟ ସ୍ତରରେ, ଏକ ପ୍ରମୁଖ ଖବର। 17 କୋଟି ଟୀକା ଦେବାରେ ଭାରତ ବିଶ୍ୱର ଦ୍ରୁତତମ ରାଷ୍ଟ୍ର ହୋଇଛି, ଏ ଖବରଟିକୁ ସ୍ଥାନିତ କରିଛି। ଆମେରିକା ସିଡିସିର ସ୍ୱୀକାରୋକ୍ତି ଯେ କରୋନା ବାୟୁବାହିତ, ଇଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି। ଏବଂ ସରୋଜ ହସ୍ପିଟାଲର ଏକକାଳୀନ 80 ଡାକ୍ତରଙ୍କୁ କୋଭିଡ଼, ନୂଆଦିଲ୍ଲୀର ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଏ ପୃଷ୍ଠାରେ ଏକ ପ୍ରମୁଖ ଖବର ହିସାବରେ। ଏବଂ ରାଜନୈତିକ ଖବର ହିସାବରେ ରହିଛି, ଆସାମର 15ତମ ମୁଖ୍ୟମନ୍ତ୍ରୀ ଭାବରେ ହିମନ୍ତ ବିଶ୍ୱ ଶର୍ମା ଦାୟିତ୍ୱ ନେଇଛନ୍ତି। ମମତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହୋଇଛି, 43 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି, 8 ମହିଳା ସେ ଭିତରେ ରହିଛନ୍ତି। ଇଏ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ତାର ଏଠି ସ୍ଥାନିତ କରିଛି। ସେଭଳି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରଥମ ଖବର ହେଉଛି ଓଡ଼ିଶା କିଣିବ ବିଦେଶୀ ଟୀକା ଏବଂ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଦୈନିକ ସକାଳ ଏଠି ସ୍ଥାନିତ କରିଛି। ଏବଂ ଟୀକା କ୍ରୟ ପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ହେବ ବା ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯିବ। ଯେହେତୁ କେନ୍ଦ୍ରରୁ ପର୍ଯ୍ୟାପ୍ତ ପରିମାଣ ଟୀକା ମିଳୁନାହିଁ, ତେଣୁ ବାଧ୍ୟ ହୋଇକି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ନାଗରିକଙ୍କ ପାଇଁ ଟୀକାର ବ୍ୟବସ୍ଥା କରାଯିବ, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣାଟିଏ ଇଏ ରହିଛି। ଟୀକା ଏବଂ ଔଷଧରୁ ଟିକସ ଛାଡ଼ ଲାଗି କେନ୍ଦ୍ରକୁ ଅନୁରୋଧ ମଧ୍ୟ ଆଉଥରେ କରାଯିବ। ସେସ୍ ଆଉ ସରଚାର୍ଜରୁ ସଂଗୃହୀତ ଅର୍ଥ ରାଜ୍ୟମାନଙ୍କ ମଧ୍ୟରେ ବଣ୍ଟନ ପ୍ରସ୍ତାବ ମଧ୍ୟ ପାଇଁ ରାଜ୍ୟ ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ଏନେଇକି ଅନୁରୋଧ ମଧ୍ୟ କେନ୍ଦ୍ର ସରକାରଙ୍କୁ କରିବେ ବିଧିବଦ୍ଧ ଭାବରେ। ପୁଣି ଥରେ କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଏବଂ ସମର୍ପିତ ସେବାକୁ ମଧ୍ୟ କ୍ୟାବିନେଟ୍ ସମ୍ମାନ ଜଣାଇଛି। ଏ ସମ୍ପର୍କିତ ଖବରକୁ ଗୁରୁତ୍ୱ ଦେଇଛି ଦୈନିକ ସକାଳ। ଟୀକା ନୀତି ଏବଂ ସୁପ୍ରିମକୋର୍ଟରେ କେନ୍ଦ୍ରର ଯେଉଁ ସତ୍ୟପାଠ ଯେ ନ୍ୟାୟିକ ହସ୍ତକ୍ଷେପ ଅନାବଶ୍ୟକ, କେନ୍ଦ୍ର ସରକାର କହିଛନ୍ତି। ନ୍ୟାୟପାଳିକା ଉପରେ ଯେମିତି ଭରସା ପ୍ରକଟ କରୁଛନ୍ତି ସ୍ଥାନୀୟ ମାନେ ଯେଉଁମାନେ ଲୋକ ରହିଛନ୍ତି, ସେଇଭଳି ଭାବରେ ଜନସାଧାରଣ କାର୍ଯ୍ୟପାଳିକା ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ ବା ଭରସା ରଖନ୍ତୁ, ଏ ନେଇକି କେନ୍ଦ୍ର ସରକାର ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି। ଏବଂ ସୁସ୍ଥ ହେବା ପରେ ବ୍ଲାକ୍ ଫଙ୍ଗସ୍ ବିବାଦ, ଏ ଖବରଟି ମଧ୍ୟ ଦେଖିବେ ସମ୍ବାଦ ଏବଂ ସମାଜରେ ଯେଉଁଭଳି ଭାବରେ ସ୍ଥାନିତ ହେଇଛି, ଦୈନିକ ସକାଳରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି ଯେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରେ। ବିକ୍ରି ହେଉନି ଲଘୁ ବନଜାତ ଦ୍ରବ୍ୟ, ଚିନ୍ତାରେ ଆଦିବାସୀ, ଏଭଳି ଏକ ଖବର ମଧ୍ୟ ସ୍ଥାନିତ ହେଇଛି ଦୈନିକ ସକାଳର ପ୍ରଥମ ପୃଷ୍ଠାରେ। ଏବଂ ଦୈନିକ ସକାଳର ହ୍ୟାଙ୍ଗର ଷ୍ଟୋରି ଦୁଇଟିକୁ ଯଦି ଦେଖିବା ଯେ 7 ବର୍ଷ ସଜା କାଟିଥିବା କଏଦୀଙ୍କୁ ବର୍ତ୍ତମାନ ଅନ୍ତରୀଣ ଜାମିନ ମିଳିବ, ଯେହେତୁ ଜେଲରେ କରୋନାର ସ୍ଥିତି ଧୀରେ ଧୀରେ ଭୟାବହ ହେବାକୁ ଯାଉଛି। ସୁସ୍ଥ ହେବାର ଗୋଟିଏ ରେକର୍ଡ଼ ମଧ୍ୟ ରହିଛି, ଗୋଟିଏ ଦିନରେ 9706 ଜଣ ସୁସ୍ଥ ହୋଇଛନ୍ତି। ଏ ଖବରଟିକୁ ମଧ୍ୟ ଭଲ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ସକାଳ ପ୍ରଥମ ପୃଷ୍ଠାରେ। ଏବଂ ଦୈନିକ ସକାଳର 3 ନମ୍ବର ପୃଷ୍ଠାର ଗୋଟିଏ ଖବର ରହିଛି ଯେ ସଂକ୍ରମଣ ଉତ୍ସ ପାଲଟିବ ଟୀକାଦାନ କେନ୍ଦ୍ର। ଇଏ ବି ଅତ୍ୟନ୍ତ ଭୟ ଏବଂ ଗୋଟିଏ ଆଶଙ୍କାର ବାତାବରଣ ହେଉଛି। ଯେଉଁ ଟୀକାଦାନ କେନ୍ଦ୍ରଗୁଡ଼ିକରେ ଦେଖିବେ ଶହ ଶହ ସଂଖ୍ୟାରେ ଲୋକମାନେ ଯେତେବେଳେ ଜମା ହେଉଛନ୍ତି, ଭିଡ଼ ଜମାଉଛନ୍ତି, ସେ ତା ଦ୍ୱାରା ଆହୁରି ସଂକ୍ରମିତ ବଢ଼ିବ, ଏ ପ୍ରକାର ଗୋଟେ ଚର୍ଚ୍ଚା ବା ଆଲୋଚନା ମଧ୍ୟ ଚାଲିଛି। ଏବଂ ଲୋକମାନେ ଟୀକା ଦେବାକୁ ଯାଇକି କରୋନାକୁ ପୁଣି ଘରକୁ ଆଣିବେ, ଏଇ ଯେଉଁ ଚର୍ଚ୍ଚାକୁ ନେଇକି ଏ ଖବରଟି ରହିଛି। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା, 7 ନମ୍ବର ପୃଷ୍ଠା 7ରେ ପ୍ରମୁଖ ଖବର ହିସାବରେ ରହିଛି, କରୋନା ଯୋଦ୍ଧାଙ୍କୁ ବି ଛାଡ଼ୁନି କରୋନା, କୋଭିଡ ହସ୍ପିଟାଲର 80 ଡାକ୍ତର ସଂକ୍ରମିତ ଏବଂ ସର୍ଜନ ମୃତ୍ୟୁବରଣ କରିଛନ୍ତି। ଇଏ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସକାଳର 7 ନମ୍ବର ପୃଷ୍ଠାରେ ସ୍ଥାନିତ ହେଇଛି। ଜଣେ 26 ବର୍ଷୀୟ ଡାକ୍ତର ମୃତ୍ୟୁବରଣ କରିଛନ୍ତି ଏବଂ 24 ଘଣ୍ଟା ଭିତରେ ତାଙ୍କର କରୋନା ପଜିଟିଭ୍ ଚିହ୍ନଟ ହେବାରେ ସେ ମୃତ୍ୟୁବରଣ କରିଛନ୍ତି, ଜଣେ ଯୁବ ଡାକ୍ତର। ଇଏ ଖବରଟି ମଧ୍ୟ ଏକ ସମ୍ବେଦନଶୀଳ ଖବର, ୟାକୁ ବି ସ୍ଥାନିତ କରାଯାଇଛି। ଡ୍ରାଇଭର ଭୁଲିଗଲା ହସ୍ପିଟାଲ ରାସ୍ତା, ଅମ୍ଳଜାନ ଅଭାବରୁ ଚାଲିଗଲା 7 ରୋଗୀଙ୍କ ଜୀବନ, ହାଇଦ୍ରାବାଦର ଏ ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ଏଠି। ଏବଂ ରାଜନୈତିକ ଖବର ଦୁଇଟି ରହିଛି ଯେ ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା, ମମତାଙ୍କ ମନ୍ତ୍ରିମଣ୍ଡଳରେ ଶପଥ ନେଲେ 43 ଜଣ ମନ୍ତ୍ରୀ। ଶୁଭେନ୍ଦୁ ବିରୋଧୀ ଦଳର ନେତା ହିସାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଚୟନ କରିଛି। ଏବଂ 61 ଜଣ ବିଜେପି ବିଧାୟକଙ୍କୁ ମିଳିଲା ଏକ୍ସ ଶ୍ରେଣୀ ସୁରକ୍ଷା। ଇଏ ବୋଧେ ପ୍ରଥମ ଘଟଣା ହେବ ଭାରତର ରାଜନୀତିରେ ଯେ ବିଜେପିର 61 ଜଣ ବିଧାୟକ ପଶ୍ଚିମବଙ୍ଗରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ଏକ୍ସ କ୍ୟାଟେଗୋରୀ ସୁରକ୍ଷା ପ୍ରଦାନ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଇଏ ଗୋଟେ ଖବର ହିସାବରେ ମଧ୍ୟ ସ୍ଥାନିତ କରିଛି ଏଠି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ହେଉଛି ବିଦେଶରୁ ଆସିବ ଟୀକା। ଅନ୍ୟ ଖବରକାଗଜ ଭଳି ପ୍ରଥମ ଖବର ହିସାବରେ ଦୈନିକ ଧରିତ୍ରୀ ମଧ୍ୟ ଖବରଟିକୁ ସ୍ଥାନିତ କରିଛି। ଚିନ୍ତା ବଢ଼ାଇଲାଣି ମ୍ୟୁକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍, ଏ ଖବରଟି ବି ସ୍ଥାନିତ କରିଛି। କୋର୍ଟକୁ ଦୂରେଇ ଦେବାର ପ୍ରୟାସ ବୋଲି ହେଡ଼ିଂଟି ଏଠି କରିଛି। ଟୀକା ନୀତିରେ ଅଦାଲତ ହସ୍ତକ୍ଷେପ ନ କରୁ। ଦେଖିବେ ହେଡ଼ଲାଇନ୍ ଭିତରେ ନ୍ୟାୟିକ ହସ୍ତକ୍ଷେପ ଅନାବଶ୍ୟକ ଏବଂ ଟୀକା ନୀତିକୁ କେନ୍ଦ୍ର ସରକାରଙ୍କର ବିରୋଧ, ଏ ଖବରଟିକୁ ଅନ୍ୟମାନେ ଯେମିତି ଭାବରେ ନେଇଛନ୍ତି, ଏଠି ହେଡ଼ଲାଇନ୍ରେ ଟିକେ ଧରିତ୍ରୀ ପରିବର୍ତ୍ତନ କରିଛି। କୋର୍ଟକୁ ଦୂରେଇ ଦେବାର ପ୍ରୟାସ, କେନ୍ଦ୍ର ସରକାର ଚାହୁଁଛନ୍ତି ଯେ କୋର୍ଟ ହସ୍ତକ୍ଷେପ ନ କରୁ, କୋର୍ଟ ଏ ମାମଲାକୁ ନ ବୁଝୁ, ଏଭଳି ଭାବରେ ଏ ଖବରଟିକୁ ମାନେ ରଖିଛି ଏଠି ଦୈନିକ ଧରିତ୍ରୀ। ଲିଙ୍କରେ କ୍ଲିକ୍ କଲେ ଆକାଉଣ୍ଟ ହ୍ୟାକ୍ ଏବଂ ସାଇବର ଠକେଇ ବର୍ତ୍ତମାନ ବ୍ୟାପକ ବଢ଼ୁଛି, ଏ ଖବରଟିକୁ ମଧ୍ୟ ରଖିଛି। ପେଟ୍ରୋଲ 26, ଡିଜେଲ 36 ପଇସା ବୃଦ୍ଧି। ପେଟ୍ରୋଲ ଡିଜେଲର ଦର ବୃଦ୍ଧି କିଭଳି ପଶ୍ଚିମବଙ୍ଗ ନିର୍ବାଚନ ପରଠାରୁ ଆରମ୍ଭ ହୋଇଯାଇଛି, ଏ ଖବରକୁ ଅନ୍ତତଃ ପକ୍ଷେ ଅନ୍ୟ କୌଣସି ଖବରକାଗଜ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିନାହାନ୍ତି, କିନ୍ତୁ ଦୈନିକ ଧରିତ୍ରୀ କ୍ରମାଗତ ଭାବେ ଏ ଖବରଟି ଉପରେ ନଜର ରଖିଛି ବା ଏ ଖବରଟିକୁ ଅଣଦେଖା କରିନାହିଁ। ରେଡ୍ ଜୋନ୍ରେ 25ଟି ଜିଲ୍ଲା, ଇଏ ମଧ୍ୟ ଏକ ପ୍ରମୁଖ ଖବର ଦୈନିକ ଧରିତ୍ରୀର। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠାକୁ ଯଦି ଆମେ ଆସିବା, ଜାତୀୟ ଅନ୍ତର୍ଜାତୀୟ, ଏଠି ପ୍ରମୁଖ ଖବର ହେଉଛି ଦ୍ୱିତୀୟ ଲହର ଡାକି ଆଣିଛି ଦାରିଦ୍ର୍ୟ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଦ୍ୱିତୀୟ ଲହର କିଭଳି ଭାବରେ ଗରିବଙ୍କର ସଂଖ୍ୟା ଆହୁରି ବଢ଼ାଉଛି ବା ଗରିବୀର ଯେଉଁ ନେଟ୍ ରହିଛି ତା ଭିତରକୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଜବରଦସ୍ତ ଭାବରେ ଭର୍ତ୍ତି କରୁଛି। ଇଏ ବି ଗୋଟେ ପ୍ରମୁଖ ସମସ୍ୟା ହିସାବରେ ବର୍ତ୍ତମାନ ଦେଖାଦେଇଛି। ଅର୍ଥନୈତିକ ସମସ୍ୟା ଦୃଷ୍ଟିରୁ ୟାକୁ ପ୍ରମୁଖ ଖବର ହିସାବରେ ରଖିଛି। ଏବଂ ସାଇବର ଆକ୍ରମଣରୁ ପାଇପଲାଇନ୍ ବନ୍ଦ, ଇଏ ନ୍ୟୁୟର୍କର ଖବର ଏବଂ ଅନ୍ତର୍ଜାତୀୟ ଖବର ହିସାବରେ ୟାକୁ ମଧ୍ୟ ଏଠି ସ୍ଥାନ ଦେଇଛି ଦୈନିକ ଧରିତ୍ରୀ। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ହେଉଛି ଓଡ଼ିଶା ବିଦେଶରୁ ଟୀକା କିଣିବ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଏଠି ପ୍ରାଥମିକତା ଦେଇଛି। ଟୀକା ଉପରୁ ସବୁ ଟିକସ ଛାଡ଼ ହେଉ, ରାଜ୍ୟ ସରକାରଙ୍କର ଇଏ ଦାବି ରହିଛି କେନ୍ଦ୍ର ସରକାରଙ୍କ ପାଖରେ। ଏବଂ 11ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ, ଜଙ୍ଗଲ ବିଭାଗର ନାଁ ପରିବର୍ତ୍ତନ ହେଲା, କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ଟେଣ୍ଡରକୁ ଅନୁମୋଦନ, ଓଡ଼ିଶା ଶିକ୍ଷା ସେବା ଶିକ୍ଷା ନିଯୁକ୍ତି ନିୟମରେ ସଂଶୋଧନ, ମେଡ଼ିକାଲ ଅକ୍ସିଜେନ୍ ଆଉ କଣ୍ଟେନର ନିର୍ମାଣ ଓ ରିଫିଲିଂ ତାଲିକାର ସଂଶୋଧନ, ଇଏ ପ୍ରମୁଖ ଖବର ହିସାବରେ ପ୍ରଗତିବାଦୀରେ ସ୍ଥାନ ପାଇଛି। ଓଡ଼ିଶାରେ ସଂକ୍ରମଣ କମୁଛି, ଏହି ଶୀର୍ଷକ ଗୋଟିଏ ଖବର ମଧ୍ୟ ରହିଛି। ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି, ଏ ଖବରଟିକୁ ଦୈନିକ ପ୍ରଗତିବାଦୀ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ରାଜସ୍ୱ ମାମଲାର 60 ଦିନରେ ସମାଧାନ କର, ଏ ଖବରଟି ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରଗତିବାଦୀର ଯଦି ଆମେ 14 ନମ୍ବର ପୃଷ୍ଠାକୁ, ପୃଷ୍ଠା 10କୁ ଯଦି ଯିବା, 10 ନମ୍ବର ପୃଷ୍ଠା ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ରହିଛି। ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ଯେ ନେପାଳରେ ରାଜନୈତିକ ଅସ୍ଥିରତା ଏବଂ ଆସ୍ଥା ଭୋଟରେ ଓଲି ପରାସ୍ତ ହୋଇଛନ୍ତି, ଏକ ପ୍ରମୁଖ ଖବର। ହିମନ୍ତ ବିଶ୍ୱ ଶର୍ମା ଶପଥ ନେବା ଖବରଟିକୁ ସ୍ଥାନିତ କରିଛି। ସୁପ୍ରିମକୋର୍ଟ ଟାସ୍କ ଫୋର୍ସର ପ୍ରଥମ ବୈଠକ, ଅକ୍ସିଜେନ୍ ସମସ୍ୟାର ସୁଧାର ଆଣିବାକୁ ଆଲୋଚନା, ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ମମତାଙ୍କ କ୍ୟାବିନେଟ୍ରେ 43 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି, ୟାକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି। ଏବଂ ତୃତୀୟ ଲହରର ମୁକାବିଲା ପ୍ରସ୍ତୁତି, ଟୀକା ଏବଂ ଅକ୍ସିଜେନ୍ ଅଭାବ ମୁଖ୍ୟ ସମସ୍ୟା ହୋଇପାରେ, ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ଜାତୀୟ ବା ଅନ୍ତର୍ଜାତୀୟ ପୃଷ୍ଠାରେ। ସେହିଭଳି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ହେଉଛି ବିଦେଶରୁ ଟୀକା କିଣିବ ଓଡ଼ିଶା। ଅନ୍ୟ ଖବରକାଗଜ ଭଳି ଦୈନିକ ପ୍ରମେୟର ବି ଇଏ ପ୍ରଥମ ଖବର। ଓଡ଼ିଶାରୁ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଇଛି, ଏ ଖବରଟିକୁ ସ୍ଥାନିତ କରିଛି। ରୋଗ ପ୍ରତିରୋଧକ ଶକ୍ତି ପାଇଁ ସର୍ଭେ କରାଯିବ, ଇଏ ଖବର ମଧ୍ୟ ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଏବଂ ଦୈନିକ ପ୍ରମେୟର ଆଉ ଗୋଟିଏ ଖବର ରହିଛି, କରୋନାରେ ବୁଡ଼ିଲା ବେପାର, ବସ୍ ମାଲିକ ଦେବାଳିଆ ଏବଂ ଅଟୋ ଚାଳକ କାନ୍ଦୁଛନ୍ତି। ଅର୍ଥାତ୍ ଇଏ ବି ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଜୀବନକୁ ନେଇକି ଯେତିକି ଖବର ରହିଛି ଜୀବିକା ସମ୍ପର୍କିତ ଇଏ ଗୋଟିଏ ଖବର। ଏବଂ ପୃଷ୍ଠା 2କୁ ଯଦି ଆମେ ଆସିବା, ଟୀକା ନୀତିକୁ କେନ୍ଦ୍ରର କଡ଼ା ଆଭିମୁଖ୍ୟ, ନ୍ୟାୟିକ ହସ୍ତକ୍ଷେପ ପାଇଁ ସୁଯୋଗ ନାହିଁ, ଏ ଖବରଟିକୁ ବଡ଼ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ଦେଶ ବିଦେଶ ପୃଷ୍ଠାରେ। ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା, ଏ ଖବରଟିକୁ ସ୍ଥାନିତ କରିଛି। ଏବଂ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଟଳିଲା, ଏ ଖବରଟିକୁ ମଧ୍ୟ ଏକ ରାଜନୈତିକ ଖବର ହିସାବରେ ଦୈନିକ ପ୍ରମେୟ ତାର ସ୍ଥାନିତ କରିଛି ଦେଶ ବିଦେଶ ପୃଷ୍ଠାରେ। ତେଣୁ ମୋଟାମୋଟି ଭାବରେ ଆଜି ଦେଖିବେ ଯେ ପ୍ରମୁଖ ଖବର ହିସାବରେ ଓଡ଼ିଶା ବିଦେଶରୁ ଟୀକା କିଣିବା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟି ନେଇଛି ବା କ୍ୟାବିନେଟ୍ ଅନୁମୋଦନ କରିଛି, ଏହି ନିଷ୍ପତ୍ତିଟି ସମସ୍ତ ଖବରକାଗଜର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ହିସାବରେ ରହିଛି। ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେବା ଖବରଟିକୁ ମଧ୍ୟ ଅନେକ ଗୁରୁତ୍ୱ ଦେଇଛନ୍ତି। ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଟୀକାକୁ ନେଇକି ଏବଂ କୋଭିଡ଼ ସଂକ୍ରମଣକୁ ନେଇକି ଖବରଗୁଡ଼ିକ ମଧ୍ୟ ସ୍ଥାନିତ ହେଇଛି। ବିଶେଷ କରିକି ଜାତୀୟ ସ୍ତରରେ ଯାହା ରହିଛି କୋଭିଡ଼ ସଂକ୍ରମଣ ଟିକିଏ କମିଲା ଭଳି ଲାଗୁଛି, ଏ ସମ୍ପର୍କିତ କିଛି ଖବର ରହିଛି। ଏବଂ ଓଡ଼ିଶାରେ ମଧ୍ୟ କୋଭିଡ଼ ସ୍ଥିତିକୁ ନେଇକି ଯେ ହୁଏତ ସଂକ୍ରମଣ ତଳମୁହାଁ ହୋଇପାରେ, ଏ ସମ୍ପର୍କିତ କିଛି ସୂଚନାକୁ ଆଧାର କରିକି କିଛି ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତ ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହା ଉପରେ ଆମେ ଆଜି ବିଶ୍ଳେଷଣ କରୁଥିଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।